ହାସ୍ୟ ଅଭିନେତା କପିଲ୍ ଶର୍ମା ଏବଂ ଅଭିନେତା ରାଜପାଲ ଯାଦବଙ୍କୁ ମିଳିଛି ଧମକପୂର୍ଣ୍ଣ ଇମେଲ୍। ତେବେ ନୃତ୍ୟ ନିର୍ଦ୍ଦେଶକ ରେମୋ ଡିସୋଜା ଏବଂ କଣ୍ଠଶିଳ୍ପୀ ତଥା କମେଡିଆନ୍ ସୁଗନ୍ଧା ମିଶ୍ରାଙ୍କୁ ମଧ୍ୟ ଏହି ଧମକ ମିଳିଛି। ମେଲ୍ରେ ଲେଖାଯାଇଛି, ଆମେ ତୁମର ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ନଜର ରଖିଛୁ। ଆମେ ଭାବୁଛୁ ଯେ ଆମେ ଏକ ସମ୍ବେଦନଶୀଳ ବିଷୟକୁ ତୁମର ଦୃଷ୍ଟିକୁ ଆଣିବା ଜରୁରୀ। ଏହା କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା ତୁମକୁ ହଇରାଣ କରିବାର ପ୍ରୟାସ ନୁହେଁ। ଏଥିରେ ଆହୁରି କୁହାଯାଇଛି ଯେ ସେମାନେ ଏହି ବାର୍ତ୍ତାକୁ ଅତ୍ୟନ୍ତ ଗମ୍ଭୀରତା ଏବଂ ଗୋପନୀୟତାର ସହିତ ବ୍ୟବହାର କରିବା ଉଚିତ, ନହେଲେ ଗମ୍ଭୀର ପରିଣାମ ହୋଇପାରେ, ଯାହାକୁ ତୁମର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରେ। ବିଷ୍ଣୁ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାକ୍ଷରିତ ଥିବା ଇମେଲରେ ଆହୁରି ବି ଉଲ୍ଲେଖ କରାଯାଇଛି ଯେ ଯଦି ସେମାନେ ଆଗାମୀ 8 ଘଣ୍ଟା ମଧ୍ୟରେ ଏହାର ଉତ୍ତର ନ ଦିଅନ୍ତି, ତେବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଧମକ ମିଳିବା ପରେ ସେଲିବ୍ରିଟିମାନଙ୍କର ଅଭିଯୋଗ ଆଧାରରେ ଆମ୍ବୋଲି ଏବଂ ଓସିୱାରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଇମେଲର ଆଇପି ଠିକଣା ପାକିସ୍ତାନରୁ ଚିହ୍ନଟ ହୋଇଛି। ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି। ଜାନୁଆରୀ 16 ତାରିଖରେ ଚୋରି କରିବା ଉଦ୍ଦେଶ୍ୟରେ ଅଭିନେତା ସୈଫ ଅଲି ଖାନଙ୍କ ଫ୍ଲାଟରେ ପ୍ରବେଶ କରିଥିବା ଜଣେ ଅନୁପ୍ରବେଶକାରୀ ଖାନଙ୍କୁ ଛୁରାମାଡ଼ କରିବା ପରେ ଏହା ଘଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।